ଗଲା ମାସ 26 ତାରିଖ ଦିନ ମାଣିଆବନ୍ଧ ପୋଲିସ ଷ୍ଟେସନରେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା। Maniabandha Police Station case number 120/2026, ଯେଉଁଟାକି 109 clause 1 Arms Act and ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଦଫାରେ ସେ କେସ୍ ରୁଜୁ କରାହେଇଥିଲା। ସେ ଘଟଣାରେ ଭିକ୍ଟିମ୍ ଉପରେ ଫାୟାରିଂ କରାହେଇଥିଲା, ଯେଉଁଥିରେ ତାଙ୍କୁ ଇଞ୍ଜୁରି ହେଇଥିଲା ଆଣ୍ଡ ସେ ସବସିକ୍ୱେଣ୍ଟଲି ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଏ କେସ୍ର ଡିଟେକ୍ସନ୍ ପାଇଁ ମଲ୍ଟିପଲ୍ ଟିମ୍ସ ଫର୍ମେସନ୍ କରାହେଇଥିଲା ଆଣ୍ଡ ଏ କେସ୍ରେ କଟକ ପୋଲିସକୁ ଗୋଟେ ବ୍ରେକ୍ ଥ୍ରୁ ମିଳିଛି, ଯେଉଁଥିରେ କି ବର୍ତ୍ତମାନ ଦୁଇ ଜଣ ଆକ୍ୟୁଜ୍ଡକୁ ସେ କେସ୍ରେ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛୁ, ଯେଉଁମାନେ ହେଉଛନ୍ତି ଦୁଷ୍ମନ୍ତ ପ୍ରଧାନ ଆଲିଆସ୍ ପ୍ରବୀଣ ଆଉ ତାଙ୍କ ଭାଇ ଲକ୍ଷ୍ମୀକାନ୍ତ ପ୍ରଧାନ ଆଲିଆସ୍ ଆକାଶ। ଏ କେସ୍ରେ ଗୋଟେ ମୋଟରସାଇକେଲ, ଦୁଇଟା ମୋବାଇଲ ଫୋନ୍ ଆଉ ତାଙ୍କର ହିୟରିଂ ୱେପନ୍ସ ମଧ୍ୟ ସିଜ୍ କରାହେଇଛି। ବାକି ଯେଉଁ ଆକ୍ୟୁଜ୍ଡ ମାନେ ଅଛନ୍ତି, ସେମାନେ ମଧ୍ୟ ଆଇଡେଣ୍ଟିଫାଏ ତାଙ୍କର ସରିଯାଇଛି ଆଣ୍ଡ ବିଭିନ୍ନ ଟିମ୍ସ ଆମର ବର୍ତ୍ତମାନ ବି ଲାଗିଛନ୍ତି ଆଉ ତାଙ୍କୁ ବି ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ। ଆଣ୍ଡ ଏ କେସ୍ରେ scientific evidence, CCTV footages, technical analysis ସବୁ ଜିନିଷର ସହାୟତା ନେଇକି ଏ କେସ୍କୁ ଇନଭେଷ୍ଟିଗେଟ୍ କରାହେଇଥିଲା ଆଣ୍ଡ ଯେଉଁ ଆକ୍ୟୁଜ୍ଡ ମାନେ ରହିଲେ, ଯେଉଁମାନଙ୍କର ବିଷୟରେ ମୁଁ କହିଲି, ସେମାନଙ୍କୁ ବି ଆମେ ଖୁବ୍ ଶୀଘ୍ର arrest
sir, ଏମାନଙ୍କର ରୋଲଟା କଣ?
ମୋଟିଭ ଏଷ୍ଟାବ୍ଲିଶ ହେଲା କି କଣ କାରଣ?
ଦୁଇ ଜଣ କଣ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତ ହେଇଛି, ସେଇଥିରୁ ଜଣାପଡ଼ୁଛି କି ତାଙ୍କର ପର୍ସନାଲ ଏନିମିଟି ଯୋଗୁଁ ଇଏ ଘଟଣାଟା ସେମାନେ ଘଟେଇଛନ୍ତି। And as far as the role is concerned, Praveen ସେ ସମୟରେ, ଘଟଣା ସମୟରେ ଥିଲା ଆଣ୍ଡ ସେ ନିଜେ ବାଇକ୍ ଚଲାଉଥିଲା ଆଣ୍ଡ ତାକୁ ବିଭିନ୍ନ ଲଜିଷ୍ଟିକାଲ ଜିନିଷରେ ତାର ଭାଇ ଆକାଶ ହେଲ୍ପ କରିଛି ଆଣ୍ଡ ବାକି ଯେଉଁ ଆକ୍ୟୁଜ୍ଡ ମାନେ ରହିଛନ୍ତି, ସେମାନେ ମଧ୍ୟ arrest।
ସେତେବେଳେ କୁହାଯାଉଥିଲା ଯେ ତିନି ଜଣ ଥିଲେ। ସେ ତିନି ଜଣ ବର୍ତ୍ତମାନ ଦି ଜଣ ପ୍ରେଜେଣ୍ଟ ଥିବା ଜଣା ପଡୁଥିଲା, ଜଣେ କନସ୍ପିରେଟର ଏବଂ ଲଜିଷ୍ଟିକ୍ସ ବାଲା ଜଣେ ଏବଂ ଜଣେ ଅନ୍ the spot.
ତାଙ୍କର ସେ ତିନି ଜଣ ଯେଉଁମାନେ ଘଟଣା ସମୟରେ ଯେଉଁମାନେ ଥିଲେ, ତାଙ୍କ ଭିତରୁ ଜଣେ ଧରା ହେଇଛି ଆଣ୍ଡ ତାଙ୍କୁ ସାହାଯ୍ୟ କରୁଥିବା ଆଉ ଜଣେ ଧରା ହେଇଛି। ଯେଉଁ ଘଟଣା ସମୟରେ ଆଉ ଦୁଇ ଜଣ ଆକ୍ୟୁଜ୍ଡ ଯେଉଁମାନେ ଥିଲେ, ସେମାନେ ଏପର୍ଯ୍ୟନ୍ତ ଧରା ହେଇନାହାନ୍ତି। ଟିମ୍ ଆମର ଏବେ ବି ଲାଗିଛି ଆଣ୍ଡ ସେମାନଙ୍କୁ ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ।
ସାର୍, ଏମାନେ ଯୋଉ ଦୁଇ ଜଣ ଧରା ପଡ଼ିଛନ୍ତି, ସେମାନେ ସ୍ପଟକୁ ଯାଇଥିଲେ?
ସେ ଭିତରୁ ଗୋଟେ ଯେଉଁ ଅଛି ପ୍ରବୀଣ, ସେ ବାଇକ୍ ଚଲାଉଥିଲା ଆଣ୍ଡ ଯୋଉ ତାର ଭାଇ ଅଛି ଆକାଶ, ସେ ତାଙ୍କୁ ଅନ୍ୟାନ୍ୟ ଜିନିଷରେ ତାଙ୍କୁ ହେଲ୍ପ କରୁଛି। ସେଟା that will be disclosed in the court and multiple teams raid କରିକି ତାଙ୍କୁ arrest କରାଯିବ।
ପ୍ରିଭିୟସ୍ ଏନମିଟି କଥା କହୁଛନ୍ତି, ପ୍ରିଭିୟସ୍ ଏନମିଟିଟା କୋଉ ଲେଭେଲ, ମାନେ ପଲିଟିକାଲି ବା ତାଙ୍କର?
ନାଇଁ, ନିଜ ତାଙ୍କର ପର୍ସନାଲ ଏନିମିଟି ଥିଲା। ଆଣ୍ଡ ଆପଣ ଯୋଉ ସୋର୍ସ ଅଫ୍ ୱେପନ୍ ପଚାରୁଛନ୍ତି, ରେଷ୍ଟ ଅଫ୍ the ଆକ୍ୟୁଜ୍ଡ ମାନେ ଧରା ହେଇସାରିଲା ପରେ ସେ ୱେପନ୍ର ସୋର୍ସ କ'ଣ ଥିଲା, ସେଟା ଆମେ ଫାଇଣ୍ଡ ଆଉଟ୍ କରିବୁ।
ୱେପନ୍ ଅଫ୍ ଅଫେନ୍ସ ସିଜ୍ ହେଇଯିବ?
ନାଇଁ।
କୋଉଠୁ ଏମାନଙ୍କୁ ଧରିଲେ ଏବଂ ଏମାନଙ୍କ ପଛରେ ପଛରେ କଣ ସାର୍ ରିଭିଲ୍ ହେଉଛି କଣ?
ବର୍ତ୍ତମାନ ଯେମିତି ମୁଁ କହିଲି କି ପର୍ସନାଲ ଏନିମିଟି ଯୋଗୁଁ ଇଏ କ୍ରାଇମଟା ସେମାନେ କରିଥିଲେ ଆଣ୍ଡ ବାକି ରେଷ୍ଟ ଅଫ୍ the ଆକ୍ୟୁଜ୍ଡ ମାନେ ଆରେଷ୍ଟ ହେଲା ପରେ ଫର୍ଦର ଡିଟେଲ୍ସ ଆମେ ଆପଣମାନଙ୍କୁ ଦେବୁ। Thank you.
ଗୋଟେ ସୁପାରି କିଛି ଦିଆହେଇଥିଲା କି?
Thank you. No.
ଏମାନଙ୍କ ପ୍ରିଭିୟସ୍ କେସ୍ ଅଛି?
ସିଏ ଭେରିଫିକେସନ ବର୍ତ୍ତମାନ ଚାଲିଛି। ସିଏ ଭେରିଫିକେସନ କଲା ପରେ will get back.
ଶିକ୍ଷାଗତ ଯୋଗ୍ୟତା କଣ? ଶିକ୍ଷାଗତ ଯୋଗ୍ୟତା କଣ ଏମାନଙ୍କର?
ଏଜୁକେସନ, ପାଠ ପଢା।
ସେଟା ଆମେ ଟିକେ ଭେରିଫାଇ କରିକି କହିବୁ।
ସାର୍, ନିର୍ମାଣ ଥାନାରେ ଯୋଉ ଜର୍ଣ୍ଣାଲିଷ୍ଟକୁ
Audio.